ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ତାମାନେ ବି ବହୁତ ବଢ଼ିଆ ଅଛୁ। ଛୁଙ୍କ ଲଗେଇଦେଲିଣି ସକାଳୁ ସକାଳୁ ଡାଲିରେ, ତ ଖାସ ବହୁତ ହେଉଛି। ତ ବ୍ରେକଫାଷ୍ଟ ବନେଇବି। 8:40 ହେଲାଣି, ପିଲାମାନେ ସବୁ ଉଠି ପଡ଼ିଲେଣି ଆଉ ଯିଏ ଯାହାର ବ୍ରସ୍ ଫ୍ରସ୍ କରିକି ବସିଛନ୍ତି। କ୍ଷୀର ଗରମ କରିଦେଇଛି ପିଇବେ ବୋଲିକି। ମୁଁ ୱାକିଂ ଯାଇଥିଲି, ୱାକିଂରୁ ଜଷ୍ଟ ଆସିକିରି ମୁଁ ପଳେଇ ଆସିଛି କିଚେନ୍କୁ। ଆଉ ବାବୁ ଟିକେ ଭଜା ପାଇଁ କାଟି ଦେଇଛନ୍ତି ଆଉ ଡାଲି ସେ ବନେଇ ଦେଇଥିଲେ। ତ ଡାଲିକି ମୁଁ ବାସ୍ ଛୁଙ୍କ ଲଗେଇଲି। ମୁଁ ଏବେ ଆଜି ନା ଇଡ଼ଲି କି ଦୋସା କରିବି, ବ୍ୟାଟର୍ ବନେଇଛି। ତ ଟିକେ ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀ ତ ନା, ମଟର ଆଳୁ ଟିକେ ବାଇଗଣ ପୁରା ସରୁ ସରୁ କାଟିକିରି ତାକୁ ଟିକେ ପତଳା ପତଳା ତରକାରୀ କରିବା ଟମାଟୋ ଦେଇକି ପିଠା ସହିତ ଖାଇବା ପାଇଁ। ତ ଚାଲନ୍ତୁ ବନଉଛି। ଆଉ ଆମର ଟିଭିଟା ନା ଅଚାନକ ସେ ଖରାପ ହେଇଯାଇଛି, କ'ଣ ପାଇଁ କେଜାଣି। ଟିଭିରେ ପୁରା ଲାଇନ୍ ଲାଇନ୍ ଆସୁଛି। କାଲି ସେ ଉପର ଘରର ଛୁଆ ଆମର ସବୁ ଖେଳୁଥିଲେ ବ୍ୟାଟ୍ ବଲ୍, ବୋଧେ ବଜେଇ ଦେଇଛନ୍ତି କ'ଣ। ତ ହଁ, ତ ଫୁଟଣ ଫୁଟେଇ ଦେଲି, ତେଲ ଦେଇକିରି ପିଆଜ ଦେଇଦେଲି, କରି ପତା ଦୁଇଟା। କ'ଣ କହିଲା ବାବୁ? ଚକୋସ୍ ନାଇଁ, ମୁଁ ଏବେ ପିଠା ବନେଇଦେବି 10 ମିନିଟ୍ ଭିତରେ। ଚକୋସ୍ ଦେଇଦେଲେ ଆଉଥରେ ସେମାନେ ଖାଇବେନି। ପିଠା ବନେଇଦେବି, ଆଉ 10-15 ମିନିଟ୍ ଲାଗିବ। ପ୍ରେସରରେ ତ ତରକାରୀ ବନେଇଦେବି, ହେଇଯିବ ବହୁତ ଜଲ୍ଦି। ବାସ୍ ଆକୁ ମିକ୍ସ କରିବା। ନେ, ନେଇକି ଯା। କ୍ଷୀର ଚକ ସେମାନେ ଖାଇବେ, ନେଇକି ଯା ଆରାମସେ, ଗରମ ଅଛି। ର ର ର ର, ତୁ ଗୋଟେ ଥା, ଇନ୍ଧ ଇନ୍ଧ। ଆ ଦିଶୁ, ହାଇ ଦିଶୁ, ଆ। ଟିଭି ତ ଟିଭି ନହେଲେ ଦେଖ, ଆମ ଟିଭି ଖରାପ ହେଇଯାଇଛି। ସବୁ ଲାଇନ୍ ଲାଇନ୍ ଆସୁଛି ନା, ଟିଭି ପୁରା ଖରାପ। ଏଇପଟେ ଲାଇନ୍, ଏଇପଟେ ଲାଇନ୍। ଏଇ ଦୁଷ୍ଟ ପାଇଁ ବୋଲି ଟିଭି ବେଶୀ ଖରାପ ହେଇଗଲା। କ'ଣ କେତେ ସମୟ ଟିଭି ଦେଖୁଛ ଦିନ ଯାକରେ? ତ ଏଇଟା ଦେଖନ୍ତୁ, କଷି ହେଇଗଲାଣି, ପାଣି ଦେଇଦେବି। ବାସ୍ ଆକୁ ସିଟି ଲଗେଇଦେବା, ସିଟି ଲଗେଇଦେବା। ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ଦୋସା ବ୍ୟାଟର ଖରା ଦିନ ବୋଲି କେମିତି ଫୁଲିଛି, ବଟ୍ ଶୀତ ଦିନେ ନା ଇଏ ବିଲକୁଲ ବି ଫୁଲେନି। କିନ୍ତୁ ଏବେ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ସିଏ। ତ ଏଇଠି ମୁଁ ସବୁ ରେଡ଼ି କରିଦେଇଛି, ଟିକେ ଟିକେ ଅଏଲ୍ ଲଗେଇ ଦେଇଛି, ବାସ୍ ଏଥିରେ ଭରିବା। ଆଉ ପାଣି ଗରମ ବସେଇ ଦେଲିଣି। ତ ଚାଲନ୍ତୁ ଏଇଟା ଭରିଦେବା। ତ ଦେଖ, ସବୁ ଯାକ ମୁଁ ଭରିଦେଲି ଇଡିଲି। ଆଉ ଏବେ ନା ପାଣି ଦେଖ, ଟକର ଫୁଟିଲାଣି। ଇଏ ନା ସିଟି ଆସିବ, ଦେଖନ୍ତୁ ଏପଟେ ସିଟି ଆସିବ। ଏଠି ଦେଖନ୍ତୁ, ବାବୁ କାଟି ଦେଇଛନ୍ତି ଝୁଡ଼ଙ୍ଗ, ଆଉ ଏଥିରେ ଆମର ରହିଲା ଆଳୁ। ତ ବାବୁ ପୁରା ସକାଳୁ ସକାଳୁ କାଟି ଦେଇଛନ୍ତି। ଏଠି ତରକାରୀ ହେଇଗଲାଣି, ଏଠି ଇଡଲି, ଆଉ ଦେଖନ୍ତୁ ଡାଲିଟା। ତ ସାଙ୍ଗମାନେ, ଅଲମୋଷ୍ଟ ରୋଷେଇ ସରିଲା କହିଲେ ଚଳେ। ମୁଁ ଭାବିଥିଲି ନା କାଲି ତ ସଣ୍ଡେ ଥିଲା, ତ ଚିକେନ୍ ଅଛି, ମାଛ ଅଛି, ମୁଁ ଭାବିଥିଲି ଖାଲି ଆଜି ଡାଲମା ଆଉ ଭାତ କରିଦେବି। ବଟ୍ ମୁଁ ଆସିଲା ବେଳକୁ ଆମ ବାବୁ ଝୁଡ଼ଙ୍ଗ ଆଳୁ କାଟି ଦେଇଛନ୍ତି, ଡାଲି କରିଦେଇଛନ୍ତି। ତ ଖାଲି ଭାତ ହେବ, ଭଜା ବି ବସେଇଦେଲି। ଡାଲିଟା ମୁଁ ଫୁଟେଇ ସାରିଲିଣି, ସେ ସିଝେଇ ଦେଇଥିଲେ, ମୁଁ ଫୁଟେଇ ଦେଲି।
ବାକି ତରକାରୀ ବି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ସିଟି ଆସିଗଲାଣି ଆମର ଇଡଲିର, ବଟ୍ ଟିକେ ଥଣ୍ଡା ହେଲେ ହିଁ ବାହାରିବ। ତ ଚାଲନ୍ତୁ, କିଚେନ୍ ଟିକେ ଇଏ ହେଇଯାଇଛି, ଅସ୍ତବ୍ୟସ୍ତ ହେଇଗଲାଣି। ଅସ୍ତବ୍ୟସ୍ତ ହେଇନି, ଫେର୍ ବି ଟିକେ ସଫା କରିଦେବା। ବର୍ତ୍ତନ ସବୁ ରଖିବା, ବର୍ତ୍ତନ ରଖା ହେଇନି, ମୁଁ ରୋଷେଇରେ ଲାଗିଗଲି। ପିଲାମାନଙ୍କୁ ଚକୋସ୍ ଦେଇଦେଇଛି, ସେମାନେ ଖାଇବେ। ତ ଚାଲୁ, ଛୋଟ ମୋଟ କାମ ଷ୍ଟାର୍ଟ ହେବ। ବାକି ଘର ଟିକେ ସଫା ହେବ। ସକାଳୁ ଝାଡ଼ୁ ହେଇଛି, ବଟ୍ ଆଉଥରେ ଯିବା ଆସିବାରେ ଆଉଥରେ ଗନ୍ଧିଆ ହେଇଯାଉଛି। ତ 10ଟାରେ ମୁଁ ଆଉଥରେ ସମସ୍ତେ ମାନେ ଇଏ ଅଫିସ୍ ପଳେଇବେ, ଛୁଆମାନଙ୍କର ଖାଇବା ପିଇବା ସରିବ, ତାପରେ ମୋର ଆଉଥରେ ଚାଲେ ମାନେ ସାଫ ସଫେଇ। ଆଉ କପଡ଼ା ମେଞ୍ଚେ ପଡ଼ିଛି, ତାକୁ ବି ଫୋଲ୍ଡ କରିବି। ତ ଫାଷ୍ଟ ବର୍ତ୍ତନ ରଖିଦେବା। ତ ଫ୍ରେଣ୍ଡସ୍, ଏଠି ନା ସକାଳୁ ସକାଳୁ ଟିକେ ଆମର ରାସନ ଜିନିଷ ଆସିଥିଲା, ଯେମିତି ମୋର ଡାଲି ସରିଯାଇଥିଲା, ଚିନି ସରିଯାଇଥିଲା, ତ ସେସବୁକୁ ମୁଁ ରଖିଦେଉଛି। ଆଉ ମୋର ଛତୁଆ ଡବାରେ ଛତୁଆ ବି ସରିଗଲାଣି, ଯେଉଁଟାକି ବାବୁ ଟିକେ ଟିକେ ନିଅନ୍ତି, ଆଉ ଦିଶା ବି ସକାଳ ଟାଇମ୍ଟା ପ୍ରାୟ ଛତୁଆ ହିଁ ଖାଏ। ତ ସେଗୁଡ଼ା ସବୁ ରିଫିଲ୍ କରିଦେବି, ବାକି ରଖିଦେବା। ତାପରେ ଝାଡ଼ୁ ପୋଛା ସବୁ ହେବ ଘର। ଆଉ ବ୍ରେକଫାଷ୍ଟ ବି ହେଇଗଲାଣି ଅଲମୋଷ୍ଟ, ଖାଲି ଭଜାଟା ହେବ ଆଉ ଭାତଟା ହେବ। ତ ଭଜା ତ ମୁଁ ବସେଇ ଦେଇଛି, ଭାତଟା ଟିକେ ହେବ। ଆଉ ଏଇଠି ଦେଖନ୍ତୁ, ଛୋଟ ଗୋଟେ ଡବାରେ ନା ବାବୁଙ୍କୁ ମୁଁ 2ରୁ 3 ସ୍ପୁନ୍, ବେଶୀ ନୁହଁ, ଆଉ ଟିକେ ଜଷ୍ଟ ହାଲକା ସୁଗର ପକେଇକିରି ତାଙ୍କୁ ଏଇଟା ମୁଁ ଛତୁଆଟା ଦେଇଦିଏ, କାହିଁକିନା ଯେହେତୁ ଗ୍ୟାଷ୍ଟ୍ରିକ୍ ତାଙ୍କର ଅଛି ନା, ତାଙ୍କୁ ଭୋକ ପ୍ରବଳ ହୁଏ, ଆଉ ଭୋକ ହଉ ନ ଖାଇଲେ ତାଙ୍କ ପେଟ କାଟେ। ତ ମୁଁ ଏମିତି ଟିକେ ଦେଇଦିଏ। ଆଉ ଏଠି ଦିଶା ଦେଖନ୍ତୁ କି ଅବସ୍ଥା କରିଛି। ଏ ଦିଶାକୁ ତ ମୋତେ ଏତେ ରାଗ ଲାଗୁଛି, କ'ଣ କହିବି ସାଙ୍ଗମାନେ। ଟିଭିଟାକୁ ପୁରା ଭାଙ୍ଗିକି ରଖିଦେଇଛନ୍ତି। ଆମ ଉପର ଘର ଛୁଆ ବଲ୍ ମାରିକି ପୁରା ଟିଭି ଭାଙ୍ଗି ଦେଇଛି, ଆଉ ଯେଉଁ ଗାଳି ମୋତେ ପଡ଼ିଛି ଆଉ କୁହନ୍ତୁନି। ତ ଏଠି ଦେଖନ୍ତୁ, ମୋ ଇଡ଼ଲି ପୁରା ରେଡ଼ି ହେଇଯାଇଛି, ପୁରା ସଫ୍ଟ ସଫ୍ଟ ଇଡ଼ଲି ହେଇଛି, କିନ୍ତୁ ଗରମ ଅଛି ନା, ସେ ହାତରେ ଲାଗିଯାଉଥିଲା। ତାକୁ ବାହାର କରିକି ଟିକେ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଆକୁ ସର୍ଭ କରିବା। ତ ଇଡ଼ଲିକୁ ପତଳା ପତଳା ଆଳୁ, ବାଇଗଣ, ଚଣାର ତରକାରୀ ମୁଁ ବନେଇ ଦେଇଛି। ତ ଖାଇବେ, ବାବୁ ଖାଇବେ, ଯିବେ, ମୁଁ ବି ଖାଇବି। ଆଉ ଛୁଆମାନେ ତ ଚକୋସ୍ ଖାଇ ଦେଇଛନ୍ତି, ତ ସେମାନେ। ସାଙ୍ଗମାନେ ଦେଖନ୍ତୁ, ଇଡ଼ଲି ରେଡ଼ି। ବାକି ଏଇଠି ଦୁଇଟା ଥଣ୍ଡା କରିଛି, ଆଉ ବାକି ଏଥିରେ ରଖିଦେଇଛି। ଛୁଆମାନେ ଏବେ ଖାଇବେନି, ତ ଏମାନଙ୍କର ଅଛି। ବାକି ଏ ଦୁଇଟା ଥଣ୍ଡା କରିଛି। ଆଉ ଇଡ଼ଲି ଦେଖନ୍ତୁ, କେତେ ସଫ୍ଟ ସଫ୍ଟ ପୁରା ଇଡ଼ଲି। ତ ଚାଲନ୍ତୁ ବାବୁଙ୍କୁ ଦେଇଦେବା। ଆଉ ବାବୁଙ୍କର ପ୍ରିୟ, ଆଉ ଟିକେ ଉପମା ହେଇଥିଲେ ତାଙ୍କୁ ବହୁତ ଭଲ ଲାଗନ୍ତା ଇଡ଼ଲି ସହିତ ଖାଇବା। ବାବୁ, ଆ ଯାଅ, ଆ ଯାଅ। ପାଠ ତ ଖାଲି ପାଠ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ଦିଶା। ଦିଶା, କାଲି ବଦମାସି କରିଥିଲୁ ନା ପାଠ ପଢ଼ିନଥିଲୁ? ଜଲ୍ଦି ଜଲ୍ଦି ଯାଇକିରି ବସିକି ପାଠ ପଢ଼ିଦିଅ। କାଲି ଦିଶାର ନାଟକ ଷ୍ଟାର୍ଟ ହେଇଯାଇଥିଲା, ଦିଶା ବିଲକୁଲ ପାଠ ପଢ଼ିଲାନି। ଦିଶା।
ମାମା, ବାପୁକୁ ଆଜି ପଇସା ଦେଲି।
ପଇସା ଦେଲା, ଆହା। ସାଙ୍ଗମାନେ ଚାଲନ୍ତୁ, ମୁଁ ଏଠି ବ୍ରେକଫାଷ୍ଟ ଲଗେଇଦେଲି। ବହୁତ ହି ସଫ୍ଟ ସଫ୍ଟ ଇଡ଼ଲି ହେଇଛି। ଖରା ଦିନେ ନା ବ୍ୟାଟର ବହୁତ ବଢ଼ିଆ ସେ ଫୁଲେ, କିନ୍ତୁ ଶୀତ ଦିନେ ସେଇ କ୍ୱାଣ୍ଟିଟି କି କେତେ ଅଧିକ ବିରି ବି ପକେଇ ଦିଅନ୍ତୁ, ଜମା ପିଠା ଫୁଲେନି। ବ୍ୟାଟର ତ ପିଠା ଭଲ ହେବନି। ସଫ୍ଟ ହେବ କିନ୍ତୁ ଫୁଲେନି।
କି ଜାଣିଲ? କାରଣ ୟୁନିଟ୍ସ ପ୍ଲେସରେ
मम्मा, मुझे थोड़ा सा पढ़ा लोगी।
ବାଜିଲା ରେ ବାପା ଦିଦିକୁ ଆଜି ଗୋଟେ।
ଗୋଟେ ବଜେଇ ଲାଲ କରିଦେଲି। କ'ଣ ବୁଝିଲି କହିଲ? କ'ଣ ବୁଝିଲି? ମୁଣ୍ଡଟା ଖାଲି ଏପଟ ସେପଟ କହିଲି ପୁରା। ଏବେ ବୁଝିଲ ତ? ତାର ୟୁନିଟ୍ସ ପ୍ଲେସ୍ କେତେ ରହିବ? ଦେଖ, ଏଠି ତା ୟୁନିଟ୍ସ ପ୍ଲେସ୍ କେତେ ରହିବ?
8।
ଖାଲି 8 ଲେଖିଛି ଏଠି। ୱାନ୍ସ ପ୍ଲେସ୍ 8 ଲେଖିଛି ଖାଲି। ଦେଖ ଏଠି କ'ଣ ଲେଖିଛି, କ'ଣ ଲେଖିଛି ଏଠି?
2 0 4।
ଏଠି କ'ଣ ଲେଖା ହେଇଛି ଫାର୍ଷ୍ଟରେ?
0 2।
ଦେଖ।
0।
ତାପରେ କେତେ ଲେଖା ହେଇଛି?
2 2।
ତାପରେ?
4 4।
ତାପରେ?
6।
ତାପରେ?
8।
କହିଲେ 378। ଏଇଟା 2ରେ ଡିଭାଇଡ୍ ହବ କି?
ନା ନା।
ହଁ, ମୁଁ କ'ଣ କହିଥିଲି? ୟୁନିଟ୍ସ ପ୍ଲେସ୍ ହବ ଏତିକି, କାରଣ it's one place is zero. କିନ୍ତୁ ସେ କ'ଣ କରିବ? ସେ ଡିଭାଇଡ୍ କରିବ। ସେ କରୁଥିବ, ତାକୁ କେତେ ସମୟ ଲାଗିବ? ଏତେ ବଡ଼ ନମ୍ବରକୁ 2ରେ ଡିଭାଇଡ୍ କରିବ, she will take a lot of time.
But you will speak in a fraction of a second. Immediately you can speak. Immediately you can speak. 2, 3, 5, 6, 4, 2, 2. Is 2 a factor of this number?
No.
ଦେଖ, is 2 is a factor of this number? 2 is a, yes, because its unit place is a 2 is there at one's place.
Bad. Two.
ବୁଝିପାରିଲ?
ସରିଲା?
Okay.
ଚାଲ। ମାମା। ବାଜିଲା ନା ଗୋଟେ ଜୋରିଆ?
Is 3 is a factor of this one? ମୁଁ କହିବି 3 is a factor of this number. 3 is a factor of this number.
ଜାଣିବୁ ଯା, ସେଠି ଅଛି। ପଢ଼େଇଲା ବେଳେ ଧ୍ୟାନ ସେ ଶୁଣ, ବୁଝିଲ? ମ୍ୟାଥ୍ ଏମିତି ନୁହଁ ମାମା, ମ୍ୟାଥକୁ ବୁଝିବାକୁ ପଡ଼ିବ। ଆସ।
ଦେ ଦେ ଦେ।
କ'ଣ ଏବେ ଖାଇବ କି ବ୍ରେକଫାଷ୍ଟ?
2 3 4 ମନେ ରହିଲା? 2 3 4 କେମିତି ଗୋଟେ ନମ୍ବର 2 ରେ?
ଯାହାକୁ ପାଠ ପଢ଼ିବାର ଅଛି, ଆମ ଘରକୁ ଆସିବ, ଆମ ବାବୁ ପଢ଼େଇବେ। ପଢ଼େଇବେ ମାନେ ଏତେ ବଡ଼ ପାଟିରେ ପଢ଼େଇବେ ନା, ତାଙ୍କର ଅଭ୍ୟାସ ବଡ଼ ପାଟିରେ ପଢ଼େଇବାର। ତ ସେଇ ପାଟି ଯେଉଁ ସାଉଣ୍ଡ ନା, ସେଥିରେ ତ୍ରିଶା ମାମା ବହୁତ ଚିଡ଼ିଯିବ। ଚାଲନ୍ତୁ, ମୁଁ ମୋ ପାଇଁ ବି ଇଡଲି ବାହାର କରିବା। ଦେଲ ହଁ।
ମନ ଦେଇ ଶୁଣୁ ନା, ଏଇଟା ଇମ୍ପୋର୍ଟାଣ୍ଟ। ମୁଁ ତାକୁ କହିଥିଲି, factor is very much important. ବୁଝା ପଡ଼ିବନି ଜିନିଷଟା।
ହଉ, ତମର ଇଡଲି କେମିତି ଲାଗୁଛି?
ବୁଝା ପଡ଼ିବନି। ଫ୍ୟାକ୍ଟର ନ ଶୁଣିଲେ ମନ ଦେଇ ବୁଝା ପଡ଼ିବନି।
ଇଡଲି କେନ୍ତା ଲାଗୁଛି?
ହୁଁ।
ହଁ, ଇଡଲି ସହିତ ଭଲ ଲାଗୁଛି ନା ଉପମା ହେଇଥିଲେ ଭଲ ଲାଗନ୍ତା?
ଆମ ମତେ ଟିକେ
ଉପମା ହେଇଥିଲେ ଆଉ ଟିକେ ବେଟର ହେଇଥାନ୍ତା।
ଉପମା ହେଇଥିଲେ ବେଟର ହେଇଥାନ୍ତା ନା?
ମତେ ଟିକେ ଦେଖ।
ଦେଖ, ପୁରା ସଫ୍ଟ। ତାତୁଛି ରେ ବାପା ଆହୁରି ତରକାରୀ। ତ ସାଙ୍ଗମାନେ, ମୋର ରୋଷେଇ ସରିଲା ଆଉ ଏବେ 10ଟା 40 ହେଇଛି। ରୋଷେଇ ସରିଲା, ଭାତ କରିଦେଲି, ଡାଲି କରିଦେଲି, ଭାତ ହେଇଗଲାଣି। ଦେଖ, ଏଠି ଭାତ, ଡାଲି ଆଉ ଭଜା ସବୁ କରିଦେଲି। ବାକି କାଲିର ଚିକେନ୍ ଅଛି, ଛୁଆମାନେ ଖାଇବେ। ଆଉ ଘର ବି ଝାଡ଼ୁ ଲଗେଇଦେଲି। ସକାଳେ ବାବୁ ଝାଡ଼ୁ କରିଥିଲେ, ଏବେ ମୁଁ ଝାଡ଼ୁ କରିଦେଲି। ଘର ପୁରା କ୍ଲିନ୍। ଆଉ ଦିଶା କୁଆଡ଼େ ଗଲା କେଜାଣି, ତାକୁ ଟିକେ ପାଟି କରିଦେଲି, ସେ କୁଆଡ଼େ ଲୁଚିଗଲାଣି। ଏ ରୁମ୍ଟା ବି ପୁରା କ୍ଲିନ୍ କରିଦେଲି। ଏବେ 2 ଦିନ ହେଲା ନା ବାବୁ ଏଇ ରୁମ୍ରେ ହିଁ ଶୋଉଛନ୍ତି, କାହିଁକିନା ସେଇଠି ଏସି ଲାଗିଛି, ତାଙ୍କୁ ଭଲ ଲାଗୁନି, ମୁଣ୍ଡ ବଥଉଛି କହୁଛନ୍ତି, ସେ ଏଇଠି ଶୋଉଛନ୍ତି। କପଡ଼ା ପତ୍ର ଯାହା ଥିଲା ଫୋଲ୍ଡ କରିଦେଇଛି, ବାକି ମୋର ରଖିଦେଲି। ଏଗୁଡ଼ା ସବୁ ଛୁଆମାନଙ୍କର କପଡ଼ା ଯିବ ସେଇ ରୁମ୍କୁ। ଆଉ କ'ଣ, ପୁରା କିଚେନ୍ ଫିଚେନ୍ ସବୁ ସାଫ୍ କରିଦେଲି। ରୋଷେଇ ସରିଲା ମିନ୍ସ ମୁଁ କିଚେନ୍ ସଫା କରିଦେଲି। କୁଆଡ଼େ ଗଲା ମାମା? ଏଇଠି ଅଛି କିରେ? ତୁ ମୋତେ ଉଲ୍ଲୁ ବନଉଛୁ? ହଁ, ସେ ଭିତରେ ଅଛି। ତୁ ପାଠ କେମିତି ପଢ଼ିବୁ? ମଜା କରୁଛୁ?
ମାମା, ସେ ସେଇଠି ଲୁଚିଥିଲା, ମୁଁ ଦେଖିଛି।
ତୁ ଦେଖିନୁ? ମୋତେ ଏ ବକବାସ କରନି। ପାଠ ଟିକେ ପଢ଼ିବାକୁ କହୁଛି ଯେ ଏମାନଙ୍କୁ ଭାରି କଷ୍ଟ ଲାଗୁଛି। ତ ଚାଲନ୍ତୁ, ଏବେ କେତେ, 10ଟା 40 ହେଇଛି, ଟିକେ କଥା ହେବି ଫୋନ୍ରେ। ଆଉ ତାପରେ ସେ ଭାଉଜଙ୍କର ବାଡ଼ିକୁ ଯିବା, କଲରା ଶାଗ ଅଛି। ସେ କଲରା ନା ତାଙ୍କର ଏମିତି ଚୋପା ପଡ଼ି ପଡ଼ି, ମଞ୍ଜି ପଡ଼ି ପଡ଼ି ତା ସେ ହେଇଛି ପୁରା ମାଳିଛି କଲରା, ଆଉ ସେ ଖାଉନାହାନ୍ତି। ମୋତେ କେତେଥର କହିଲେଣି ନଉନ ନଉନ। ତ ଆଜି ମୁଁ ଯାଇକିରି ଭାବୁଛି ନେଇକିରି ଆସିବା ଆଉ ପିଠଉ ଦେଇକିରି ତାକୁ ବରା କରିକି ଖାଇବା। ତ ସେୟା ଆହୁରି ଗାଧେଇବି, ତ ଗାଧୁଆଟା ଅଛି ବାକି। ମୁଁ ଯାଇକିରି ସେ କଲରା ପତ୍ର ଶାଗ ଟିକେ ନେଇକି ଆସେ। ମୋତେ ନା ବହୁତ ବଢ଼ିଆ ଲାଗେ ତାକୁ ବରା କରିକି ଖାଇବା, ତ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ କଲରା ପତ୍ର ଭଜା। ସେ ଭାଉଜଙ୍କ ବାଡ଼ିରୁ ଯାଇକିରି କଲରା ପତ୍ର ନେଇକି ଆସିଲି ଆଉ ତାକୁ ମୁଁ ଭଜା କରିଛି। ତ ଗୋଟେ ଅଲରେଡ଼ି ହେଇଗଲା, ଆଉ ଗୋଟେ ବସେଇଛି। ତ ୟାକୁ ଗରମ ଗରମ ଖାଇଲେ ବଢ଼ିଆ ଲାଗିବ। ମୁଁ ନା ଚାଉଳ ତ ବତୁରେଇ ନଥିଲି, ଚାଉଳ ଗୁଣ୍ଡ ଟିକେ, ବେସନ ଅଦା ରସୁଣ ପେଷ୍ଟ ଟିକେ ଥିଲା, ପିଆଜ ତ ଦେଇକି ମୁଁ ତାକୁ ଭାଜିଛି। ଗରମ ଗରମ ଅଛି ତ ଟିକେ ଖାଇବା। ଗରମ ଗରମ ହିଁ ଏଇଟା ଭଲ ଲାଗିବ। ବାକି ଏଠି ତ୍ରିଷା ମାମା ଖାଇ ବସି। ତ୍ରିଷା ମାମା, ଆଜି ଏତେ କାହିଁକି ସାଇଲେନ୍ସ ଟିକେ କହିବ? ହଁ, ଆଜି କାହିଁକି ଏତେ ସାଇଲେନ୍ସ ଟିକେ କହିବ? ମୋର ସବୁ କାମ ସରୁ, ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି। ତ ଗରମ ଅଛି ତ ଖାଇବା।
ମୋତେ ଦିଅ ଟିକେ, ମୋତେ ଦିଅ ଟିକେ।
କଲରା ଭଜା ଖାଇବୁ?
ଦେଖିଆ।
ଖାଅ। ମାଛ ଭଜା ପରିକା ଲାଗୁଛି ସତରେ। ଯାହାକୁ କଲରା ପତ୍ର ପସନ୍ଦ ପିତା, ତାକୁ ସବୁ ଜିନିଷ ସେମିତି ଲାଗିବ। ବଢ଼ିଆ ଲାଗୁଛି। ପିତା ତ ପିତା, କିନ୍ତୁ ପିତାରେ ବି ଗୋଟେ ସ୍ୱାଦ। ଢୁକେ ସେଇଟା ଭଲ ଲାଗୁନି? ପିତା ତ ଲାଗିବ, କଲରାଟା ନା, ପିତା ଲାଗିବନି ଆଉ କ'ଣ ଲାଗିବ? ତାକୁ ପିତା ଲାଗିଲା ଦେଖାଯାଉଛି। ତ ସାଙ୍ଗମାନେ, ଲଞ୍ଚ ପରେ ଆମେ ସମସ୍ତେ ଶୋଇପଡ଼ିଥିଲୁ ଆଉ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହଠାତ୍ କିନା ଗୋଟେ ମୁଣ୍ଡରେ ଚଡ଼କ ପଡ଼ିଲା। କ'ଣ ସେଇଟା କହୁଛି ଶୁଣନ୍ତୁ। ମାନେ ଖରାବେଳେ ନା, ଖରାବେଳେ କ'ଣ ମୁଣ୍ଡ ପୁରା ଟିଣ ହେଇଗଲା। ଟିଭି ଦେଖୁଛନ୍ତି ନା, ଟିଭିରେ କଭର୍ ଲଗେଇଦେଲି। ତ ଟିଭିର ଅବସ୍ଥା ଏଇଆ ହେଇଛି ଯେ କାଲି ଆମ ଉପର ଘରର ଛୁଆ ଆସିଥିଲା, ସେ ବ୍ୟାଟ୍ ବଲ୍ ଖେଳିଛି। ବ୍ୟାଟ୍ ବଲ୍ ଖେଳିକିରି ଟିଭିଟା ମୋର ଭାଙ୍ଗି ଦେଇଛି। ତ ମାନେ ଏତେ ଜୋର ବାଜିଛି ଯେ ସେ ଏ ଟିଭିର ଖାସିୟତ ଏହା ଯେ, ଏଇଟା LED TV ଆମର। ଏ ଟିଭିର ଖାସିୟତ ଏହା ଯେ ଆପଣ ୟାକୁ ଏମିତି ଯେତେ ବାଡ଼ାନ୍ତୁ ସେ କିଛି ହେବନି, ଜୋରରେ ବାଡ଼େଇଲେ ବି କିଛି ହେବନି। କିନ୍ତୁ କିଛି ଯଦି ପଏଣ୍ଟେଡ଼ ହେଇକି ବାଜୁଛି ନା, ସେ ଡିସପ୍ଲେ ଫାଟିଯିବ। ତ ୟାର ଡିସପ୍ଲେ ଫାଟିଯାଇଛି ଆଉ ଆକୁ ମୁଁ ଘୋଡ଼େଇ ଦେଇଛି। ତ ଆଜି ଆସିଥିଲା ଦେଖିବା ପାଇଁ, କହିଲା ଡିସପ୍ଲେ ଭାଙ୍ଗି ଯାଇଛି ନା, କେତେ ଟଙ୍କା କ'ଣ ଲାଗିବ? ଆମେ ଭାବିଥିଲୁ ହଁ 3-4 ହଜାର ଟଙ୍କା ଏମିତି କିଛି ହେବ ଯଦି ଠିକ୍ କରିଦେବୁ। ତ କହିଲା 28,000 ଟଙ୍କା ଆର ଡିସପ୍ଲେ। ତ ବାବୁ 12ଟାରେ ଆସିଲେ ଅଫିସରୁ, ହଠାତ୍ କିନା ଯେଉଁ ଗୁସ୍ସା, ମୋ ଉପରେ ଗୁସ୍ସା, ମୁଁ ପିଲାମାନଙ୍କ ଉପରେ ଗୁସ୍ସା। ତ ଏମିତି ହିଁ ଆମର ସବୁ ଚାଲିଲା। ତାପରେ ମୁଁ ବହୁତ କାନ୍ଦିଛି, କାହିଁକିନା 28,000 ଟଙ୍କା କିଛି କମ୍ ନୁହଁ। ଦେଖ, ନିଜ ଛୁଆ ଭାଙ୍ଗିଲେ ଗୋଟେ ପ୍ରକାର, ପର ଛୁଆ ଯଦି ଭାଙ୍ଗିଦେବ ନା ଆହୁରି ବେଶୀ ବାଧିବ। ତ କେମିତି ସେ ବଲ୍ ଖେଳିଛି କେଜାଣି, ପୁରା ଟିଭିଟା ଭିତରୁ ଗୁଣ୍ଡ ହେଇଯାଇଛି। ପିଲାଟା ଆସିଲେ ନା କେତେବେଳେ ଶାନ୍ତିରେ ବସେନି, ଡେଇଁବ, ଉଚିବ ଆଉ କିଛି ନା କିଛି ସେ ଖୁଡ଼ୁ ଖୁଡ଼ୁ କରିବ। ମୋର ଗୋଟେ ରେସ୍ପନ୍ସିବିଲିଟି ଥିଲା ଯେ ମୁଁ ବସିକିରି ଦେଖିଥାନ୍ତି, ବଟ୍ ସେ ଟାଇମ୍ରେ ମୁଁ ରୋଷେଇ କରିବାକୁ ପଳେଇ ଯାଇଥିଲି। ଏମାନେ ସବୁ ଏମିତି ସବୁ କରିଛନ୍ତି। ତ ଆଉ କ'ଣ ତା ମା ବାପାକୁ କହିବୁ ନା କ'ଣ? ମାନେ କହିଲେ ମାନେ ଝଗଡ଼ା, ପୁଣି ଗୋଟେ ଅଫିସର ଆମେ ସବୁ ଏମ୍ପ୍ଲୟି, ତ କ'ଣ କହିବୁ? ବାବୁଙ୍କର ଯେଉଁ ରାଗ, 12ଟା ବେଳକୁ ଆସିକି, ମାନେ ସତ କଥା ବହୁତ ବାଧିଯିବ ନା। ଦେଖନ୍ତୁ, ଏତେ ପରିଶ୍ରମ କରୁଛୁ, ଗୋଟେ ପଇସା ତ ସେଭିଂ ହେବାର ନାଁ ଗନ୍ଧ ନୁହେଁ, ତାପରେ ଏଗୁଡ଼ାକ ସବୁ ବୋଝ ଉପରେ ଲଳିତା ବିଡ଼ା ପଡ଼ିଆ ଗୋଟେ ଗୋଟେ ପ୍ରୋବ୍ଲେମ୍। ତ ବାବୁ ହଠାତ୍ କିନା କହିଲେ ହଁ ବନେଇବାକୁ ତ ପଡ଼ିବ କହିଲେ। ସେ କହିଦେଲେ, ମୁଁ କିନ୍ତୁ ମନା କଲି। ମୁଁ କହିଲି ଆଉ ବନେଇବାନି। ତ ଟିଭି ରିପେୟାରିଂ ଆଉ ହେବନି, ଟିଭି ସେମିତି କିଛି ମାସ ପାଇଁ ପଡ଼ିକି ରହିବ। କାହିଁକିନା ଏକରେ ଏମାନେ ବି ଏତେ ଟିଭି ଦେଖୁଥିଲେ ନା, ମୁଣ୍ଡ ଖରାପ। ତ 28,000 କହିଲା ବେଳୁ ସତରେ ବହୁତ ବାଧିଗଲା, ମାନେ ଆକାଶ ଆଡ଼େ ଛିଣ୍ଡି ପଡ଼ିଲା ପରିକା ଲାଗିଲା ମୁଣ୍ଡ ଉପରେ। ତ ସେଇଆ, ଆଉ ମୁଁ ବି ବାବୁ ମୋ ଉପରେ ଗୁସ୍ସା ହେଲେ, ମୁଁ ଛୁଆମାନଙ୍କ ଉପରେ ଗୁସ୍ସା ହେଇକିରି ନା ମୁଁ ବି ପିଲା ଦୁଇଟାକୁ ଦି ଦି ଚାପଡ଼ା ଲେଖେ ବଜେଇ ଦେଇଛି ଖରାବେଳେ। ତ ସେଇଆ, ମନ କିଛି ବି ଭଲ ନାହିଁ, ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି, ଯାଇକି ଶୋଇପଡ଼ିଥିଲି ଖାଇକିରି। ତ ଏଇ ଟିଭିର ଗଲା ଆୟୁଷ ମାତ୍ର। ଏଇଟା 2019 ଅକ୍ଟୋବର ମାସରେ ଦିୱାଲି ଟାଇମ୍ରେ ହିଁ ଆଣା ହେଇଥିଲା। ତ ଏଇ ଟିଭି ଆମର ଗଲା, କ'ଣ କରିବା? ଠିକ୍ ଜାଣିଛନ୍ତି ନା? ଦେଖନ୍ତୁ, କିଛି ବି ସ୍କ୍ରାଚ୍ କିଛି ବି ଜଣାପଡ଼ୁନି। ଏ ଟିଭିକୁ ଆପଣ ଏମିତି ଯେତେ ବାଡ଼ାନ୍ତୁ କିଛି ହେବନି। ଇଏ ଅଏଲ୍ ଇଏର ଆର ଏଇଟାକୁ ଏମିତି ଛୁଇଁବେ ନା, ଏଇଠି ଗୋଟେ ଅଏଲ୍ ପରିକା ଇଏ ହେବ। ତ ଏଇଟାକୁ କେତେ ବାଡ଼େଇଲେ କିଛି ହେବନି, କିନ୍ତୁ ପଏଣ୍ଟେଡ଼ ଯଦି କିଛି ବାଜିଲା ନା, ଡିସପ୍ଲେ ଭାଙ୍ଗିଯାଏ। ତ ଠିକ୍ ଏଇ ଜାଗାରେ ହିଁ ମାଡ଼ ହେଇଛି, କିନ୍ତୁ ଏଇଠି କିଛି ବି ମାନେ ଉପରୁ କିଛି ବି ସ୍କ୍ରାଚ୍ ଜଣାପଡ଼ୁନି, କିନ୍ତୁ ଭିତରେ ପୁରା ଫାଟି ଯାଇଛି।
ସେ ଟିଭିର ଆୟୁଷ ସରିଲା। ଟିଭି ଆଉ କିଣିବୁନି କି ମୁଁ ତିଆରି ବି କରିବିନି, ଟିଭି ଏମିତି ହିଁ ରହିବ। ସେଥିପାଇଁ ମନ ଖରାପ ହେଇଗଲା, ବହୁତ କାନ୍ଦିଛୁ। ବାବୁ ବି ପୁରା କାନ୍ଦ କାନ୍ଦ ହେଇଗଲା। 28,000 ଟଙ୍କା ଦେଇ ମୁଁ ଟିଭି ବନେଇବି କହିକି ସେ ବି, ତାଙ୍କ ବି ମନ ଖରାପ, ମୋର ବି ଖରାପ। ଛୁଆମାନଙ୍କୁ ଆଜି ବହୁତ ଗାଳି ବାଜିଛି, ମାଡ଼ ବି ବାଜିଛି। ତ ସେ ଛୁଆଟା ଆସିଲେ ନା କେତେବେଳେ ଶାନ୍ତିରେ ବସେନି। ସେ ଏତେ ବଦମାସି ହୁଏ ନା, ମୁଁ ତାକୁ ଏକରେ କହି ବି ପାରେନି କିଛି, କାହିଁକିନା ଉପରର ଫେରେ ଅଫିସର, ମୁଁ କିଛି ବି କହିପାରେନି। ତ କ'ଣ କରିବା? ତ ସେୟା ମନ ଆଉ କାହାର ଭଲ ନାହିଁ। ତ ସେ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆଉ କିଛି ନାହିଁ। ଟାଟା, bye bye.